ସହିତ ସେୟାର କରୁଛି। ଚାଲନ୍ତୁ ଦେଖାଉଛି ସେ କ'ଣ କ'ଣ ସବୁ ଗୋଲ୍ଡ ନେବ। ତ ଏବେ ମେନ୍ ମେନ୍ ଜିନିଷ ପାଖାପାଖି 19 ଗ୍ରାମ ପାଖାପାଖି ଅଛି କାନର ଝିକା। ପିନ୍ଧି ଦେଖେଇନି ଆଉ ଏଇଟା ପାଖକୁ ଟିକେ ଦେଖେଇଦବୁ ହେଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ସୋନାଲି ମ୍ୟାରେଜ୍ ପାଖକୁ ବହୁତ ଜଣଙ୍କର ଥିଲା, ସୋନାଲି କ'ଣ ଦଉଛ ଦିଦି, ସୁନା ଦେଖାଅ। ତ କ'ଣ କ'ଣ ସୁନା ଦିଆହେଉଛି ଦେଖେଇବି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେଇଥିବେ ମୁଁ କ'ଣ ଦେଇଛି। ଚେନ୍ ଦେଇଛି, କିନ୍ତୁ ମୁଁ ନେଇକି ଆସିନି, ଘରେ ଅଛି, ଘରୁ ନେଇକି ଆସିବି, ଯେଉଁଟାକି ସେ ସୁନା ପିନ୍ଧିଲା ଟାଇମ୍ରେ ପିନ୍ଧିବ ଏକା ସାଙ୍ଗରେ। ଆକ୍ଚୁଆଲି ମୋର ବି କିଛି ସୁନା ନେଇକି ଆସିନି ମୁଁ, ସବୁ ଯାକ ମାନେ ମୁଁ କିଛି ମୋର ସାମାନ ନେଇକି ଆସିନି, ସୁନା କ'ଣ ନେଇକି ଆସିବି? ସାମାନ କିଛି ବି ଆସିନି। ତ ସବୁ ନେଇକି ଆସିଲେ ସୋନାଲିର ସୁନାଟା ବି ଦେଇଦେବି, ଯେଉଁଟା ତା ପାଇଁ ଗିଫ୍ଟ କରିଛି। କିନ୍ତୁ ଆମ ଘର ତରଫରୁ ମାନେ ମମି ବାବା କ'ଣ ଦେଉଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖାଉଛି ସେ କ'ଣ କ'ଣ ସବୁ ଗୋଲ୍ଡ ନେବ। ତ ଏବେ ମେନ୍ ମେନ୍ ଜିନିଷ ମାନେ ହାରଠୁ ଷ୍ଟାର୍ଟ କରିବା। ତ କ'ଣ ନେଉଛି ଦେଖନ୍ତୁ। ତା ପାଇଁ ଏବେ କିଛି ହାର କରାହେଇନି, ମାନେ ପୁରୁଣା ହାର ମମିଙ୍କର ଯାହା ସେ ସବୁ ସେ ନେଉଛି। ତ ଚାଲନ୍ତୁ ମୁଁ ଦେଖାଉଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାରେଜ୍ ସିରିଜଟା କେମିତି ଲାଗୁଛି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୋଉଟା କେତେ ଗ୍ରାମ ଅଛି କହିବି ପାରିବିନି ମେ ବି, କିନ୍ତୁ ଡିଜାଇନ୍ ଗୁଡ଼ା କେମିତି ଲାଗୁଛି କହିବେ। କୋଉଟା ଏବର, ମାନେ କୋଉଟା 10 ବର୍ଷ ତଳର, କୋଉଟା ଏବେ ଏବର, ସବୁ ବର୍ଷେ 2 ବର୍ଷ ଭିତର। ତ ଚାଲନ୍ତୁ ମୁଁ ଏବେ ଦେଖାଉଛି। ଏ ଯାକ ଯେତିକି ହାର ଜିନିଷ ସବୁ ମମିଙ୍କର ଆଇଟମ୍, ମାନେ ଏ ଯେ ଜିନିଷ ଦେଖନ୍ତୁ। ଏଇଟା ହେଉଛି ମମିଙ୍କର ରାଣୀ ହାରଟା, ଯେଉଁଟାକି ହେଲା ରାଣୀ ହାର ମମିଙ୍କର। ଏଇ ଡିଜାଇନଟା ମମି କରିଥିଲେ 10 ବର୍ଷ ତଳେ ମୋ ପାଇଁ, ତା ପାଇଁ, 2 ଜଣ ଯାକ ପାଇଁ। ତ ଏଇଟା ମମିଙ୍କର ରାଣୀ ହାରଟା। ମୁଁ ଏସବୁ ନିଜେ ପଲିସିଂ କରିଛି, ମୁଁ ନିଜେ ଘରେ ବସିକିରି ବଢ଼ିଆ କାମ କରିଥିଲି ଆଉ ହେଇଛି ମଧ୍ୟ, ଅଲମୋଷ୍ଟ ହେଇଛି। ତାପରେ ଏଇଟା ମମି ତାକୁ ଜିଗିନ ନାନା ମମିଙ୍କର ଯେତିକି ସୁନା ମାନେ ହାର ଆଇଟମ୍ ସବୁ ଦେଇ ଦେଉଛନ୍ତି ସବୁ। ଏଇଟା ହେଉଛି ଜିଗିନ ନାନୁଟା। ମୁଁ ଆଉ ଏଇଟା ପିନ୍ଧିକି ଦେଖେଇ ପାରୁନି, କାହିଁକିନା ଏଇଟା ଖୋଲିବାକୁ ଟାଇମ୍, ପିନ୍ଧିବାକୁ ଟାଇମ୍। ଏଇଟା ହେଉଛି ଆମର ଜିଗିନ ନାନୁ। ସବୁ ତ ସବୁ ଯାକ 4 ତୋଳା 4 ତୋଳା ଉପରେ ଅଛି ଜିନିଷଟା ଏଇଟା। ତାପରେ ଆଉ ଗୋଟେ ଏଇଟା ହଁ, ର ର ର।
ହଁ।
ଏଇଟା ଗୋଟେ ରାଣୀ ହାରଟା, ଆଉ ଗୋଟେ ଆଉ ଷ୍ଟେପ୍ ଷ୍ଟେପ୍ ବାଲା ରାଣୀ ହାର ଏଇଟା। ନାଇଁ ନାଇଁ, ସେ କହୁ ତ ଡାକୁଥାଉ। ଏଇଟା ହେଉଛି ରାଣୀ ହାରଟା। ମୁଁ ପିନ୍ଧିକି ବାସ୍ ଜଷ୍ଟ ଦେଖେଇ ଦେଉଛି ଆପଣଙ୍କୁ କେମିତି ଡିଜାଇନଟା ଅଛି କହିକି। ଷ୍ଟେପ୍ ବାଲା ଏଇଟା, ମୟୂର ବାଲା ରାଣୀ ହାର ହେଲା। ପାଖକୁ ଟିକେ ଦେଖେଇ ଦଉ ହେଲା।
ଦେଖିଦେଲି।
ମୁଁ ପିନ୍ଧି ପିନ୍ଧି ଦେଖେଇ ଦଉଛି ହେଲା। ତାର ଏଟା ସବୁ ଯାକ ତ ମନ୍ଦିରରୁ ନିଆ ହେଇପାରିବନି, କାହିଁକି ସୁନା ଆଇଟମ୍। ଜଷ୍ଟ ଆମ ଘର ଷ୍ଟୋରରେ ଦେଖା ହେଇଯିବ। ତାପରେ ଯୋଉ ଦିଅ ମଙ୍ଗଳା ହବନି, ସେ ଟାଇମ୍ରେ ଯିବ। ତାପରେ ଏଇଟା ହେଉଛି ସୋନାଲର କାଚ ଅଡ଼ା, ଯେଉଁଟାକି ଅରୁନ୍ଧତୀରୁ, ହଁ, ଅରୁନ୍ଧତୀରୁ ହେଇଥିଲା। ଏଇଟା 4 ତୋଳା ଏମିତି ଅଛି କିଏ। ତ ଏଇଟା ହେଉଛି ସୋନାଲର ଏଇଟା ଚୁଡ଼ି ହେଲା। ଡିଜାଇନଟା ଦେଖନ୍ତୁ। ଆଉ କାଲି ସବୁ ତକ ଚୁଡ଼ି ଆଜି ପିନ୍ଧି ପକେଇବ ମେ ବି, ନଚେତ ଗୋଟେ ଚୁଡ଼ି ପିନ୍ଧିବ, ସବୁ ଯାକ କାଲି ପିନ୍ଧିବ ଏମିତି। ତ ଏଇଟା ହେଉଛି ସୋନାଲିର ସୁନା ଚୁଡ଼ି। ଆଉ ବି ଅଛି ଚୁଡ଼ି, ମୁଁ ଦେଖାଉଛି। ଗୋଟେ ଗୋଟେ ଯୋଉଟା ଯୋଉଟା ଉପରେ ପଡ଼ୁଛି ସେଇଟା ଦେଖେଇ ଦେଖେଇ ଯାଉଛି ହେଲା। ଏଇଟା ହେଉଛି ମୋ ସୋନାଲର କାନର ଝିକା ହେଲା। ଏଇଟା 18 ଗ୍ରାମ ପାଖାପାଖି, 19 ଗ୍ରାମ ପାଖାପାଖି ଅଛି କାନର ଝିକା। ପିନ୍ଧି ଦେଖେଇନି ଆଉ ଏଇଟା। ସେ ପିନ୍ଧିଲେ ଦେଖିନେବେ ଡିଜାଇନ ଗୁଡ଼ା, ଖାଲି ଏବେ ପାଖରୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଝିକା କାନର। ଏଇଟା ଆକ୍ଚୁଆଲି ସୁନ୍ଦର ଡିଜାଇନ ଲାଗିଲା। ଡେଲି ୟୁଜ୍ ତ କରିହେବନି, ଅଭ୍ୟାସ କଥା, ଏ ଯାକ ହେଭି ଆଇଟମ୍, ତ ଏ ଯାକ ଡେଲି ୟୁଜ୍ କରିହେବନି।
ଖାଲି ଏଇଟା ମ୍ୟାରେଜ୍ ଫଙ୍କସନ୍ କିମ୍ବା କେଉଁ ବଡ଼ ବଡ଼ ଫଙ୍କସନ୍, ମାନେ ଯାହା ବି ଓକେଜନାଲି ପିନ୍ଧିବ, ହେଲା। ଏଇଟା ହେଉଛି ତାର ଇୟରିଂ, ଯେଉଁଟାକି ମ୍ୟାରେଜରେ ପିନ୍ଧିବ, ମାନେ ବାହାଘରରେ, ରିସେପସନରେ। ଆଉ ତାଙ୍କ ଶାଶୁଘର ତରଫରୁ କ'ଣ ଆସିବ, ହବ ଯଦି କେବେ କରିବି, ମାନେ ସେ ଆସିବ ଯଦି, ମୋତେ ଯଦି ସମ୍ଭବ ହେଲା ତ ମୁଁ ସେତେବେଳେ କରିବି। ଏବେ ଆମ ଘର ତରଫରୁ କ'ଣ ହେଉଛି, ମୁଁ ସେଇଟା ଦେଖେଇ ଦେଖେଇ ଯାଉଛି, ହେଲା। ତାପରେ ଏଇଟା ତ ମୁଁ ଦେଖେଇ ଦେଇଛି କି ଦେଖେଇନି ଜାଣିନି, ୟା ପରେ ଯିବ କି ୟା ପୂର୍ବରୁ ଯିବ। ଏଇଟା ଆମ ଜୋଇଁ ପିଲାଙ୍କ ମୁଦିଟା, ଆଙ୍କ ହଜବେଣ୍ଡଙ୍କର, ସୋନାଲର ହଜବେଣ୍ଡର ମୁଦି, ହେଲା, ଯେଉଁଟା ବେଦିରେ ଦିଆହବ ଗିଫ୍ଟ। ତାପରେ ଏଇଟା ମଧ୍ୟ ଚେନ୍। ଡିଜାଇନ୍ ଗୁଡ଼ା କେମିତି ଲାଗୁଛି କହିବେ। ଏଇଟା ତ ଏବେ ନେଇକି ଆସିଛୁ, ଆଉ ଏଇଟା ବି, ଏଇଟା ବି ଏବେ ନେଇକି ଆସିଛୁ, ଗୋଟେ ବର୍ଷ ବର୍ଷ ସବୁ ହବ। ଏଇଟା ଖାଲି ମମିଙ୍କର 10 ବର୍ଷ ହେଇଯିବ। ଚେନ୍ ମୁଦି ହେଇଗଲା। ତାପରେ ଏବେ ତାର ରିଙ୍ଗ ଦେଖନ୍ତୁ। ଇଏ ଗୋଟେ ରିଙ୍ଗ ଦେଖେଇଥିଲି ଆପଣଙ୍କୁ ଅଲରେଡ଼ି ଏଇଟା। ଏବେ ଖାଲି କ'ଣ କ'ଣ ନେଉଛି ଏକା ସାଙ୍ଗରେ ଦେଖାଉଛି। ଇଏ ଗୋଟେ ଡିଜାଇନ୍ ରିଙ୍ଗ, ଏଇଟା ଏକା ତାର ସବୁଠୁ ହେଭି ଅଛି। ତାପରେ ରିଙ୍ଗ ମାନଙ୍କ ଭିତରେ ଇଏ ହେଭି ଅଛି କହୁଛି। ଇଏ ଗୋଟେ। ତାପରେ ଇଏ ଗୋଟେ design, south Indian style.
Focus କରୁନି।
ହେଲା। ତାପରେ ଇଏ ଗୋଟେ ଡେଲି ୟୁଜ୍ କରିବ। ଆଉ ଗୋଟେ ସେ ଦେଖେଇଦବ, ଏଇଟା ତା ଭାଇନାଙ୍କ ତରଫରୁ। ବନ୍ଦ କରିଦେ ଦିଦି। ହଁ, ଦେଖେଇଦେ ନହେଲେ। ହଁ, ଏଇଟା ଗୋଟେ ସେ ଯୋଉ ପିନ୍ଧିଛି, ଏଇଟା ଗୋଟେ ତା ଭାଇନାଙ୍କ ତରଫରୁ ତାକୁ ଶାଳୀ ଗଣ୍ଠି ଯୋଉ ଖୋଲିଲା ବେଳେ ମିଳିଥିଲା, ହାତ ଗଣ୍ଠି ଖୋଲିଲା ବେଳେ ଯୋଉ ଶାଳୀ ଇଏରେ ମିଳେ ଗିଫ୍ଟଟା, ସେଇ ରିଙ୍ଗଟା। ଚାରିଟା ରିଙ୍ଗ ଆମ ଘର ତରଫରୁ। ତାପରେ ଏଇଟା ଡେଲି ୟୁଜ୍ ଇଏ ରିଙ୍ଗଟା। ଏଇଟା କାର, ଭାଉଜଟା ପରା?
ଏ ବାଣା ହେଇଛି।
ଗୋଡ଼ା ଦେଖେଇ ଦଉନି ଗୋଡ଼ା, ହେଲା। ହଁ, ଚାଲନ୍ତୁ, ମୁଁ ରହିଯାଇଥିଲା ତ ଆଉ କ'ଣ ଇୟରିଙ୍ଗ। ହଁ, ଆଉ ଚୁଡ଼ି ମୁଁ ଏବେ ବାହାର କଲି, ଦେଖନ୍ତୁ। ଏଇଟା ମମିଙ୍କ ଚୁଡ଼ି ଯାକ। ତ ଏଇଟା ଗୋଟେ ଦିଆହେଉଛି ତାକୁ ଆଉ ମଝିରେ ପକେଇବା ପାଇଁ, ମଝିର ଚୁଡ଼ି, ସାଇଡ଼ର ଚୁଡ଼ି। ଏଇଟା 3 ତୋଳା ପାଖାପାଖି ଅଛି, ଏଇଟା 4 ତୋଳା ହେଲା। ଆଉ ଏଇ ରିଙ୍ଗଟା, ଏଇଟା ତ କହିଲି ଗୋଟେ 19 ଗ୍ରାମ ପାଖାପାଖି ଅଛି କାନର ଯାକ, ଯୋଉଟାକି ମ୍ୟାରେଜରେ ପିନ୍ଧିବ ଯୋଉ ଏବେ ମ୍ୟାରେଜରେ। ଆଉ ଏଇଟା ଚୁଡ଼ି ଯାକ ମଝିରେ ପକେଇବ, ଯାହା ପକେଇବ ଡିଜାଇନ ଦେଖେଇବି। ତାପରେ ଇୟରିଂ ଚାଲନ୍ତୁ ଦେଖାଉଛି, ଡେଲି ୟୁଜ୍ କରିବା ପାଇଁ କ'ଣ ନେଉଛି। ହଁ, ଏଇଟା ତାଙ୍କ ଶାଶୁର ତରଫରୁ ଯାହା ଆସିଥିଲା ସୋନାଲିକି ଏଙ୍ଗେଜମେଣ୍ଟ ରିଙ୍ଗଟା, କିନ୍ତୁ ପୁରା ଢିଲା, ପୁରା ଢିଲା ଅଛି। ଆଉ କିଏ ଗୋଟେ ମୋତେ କହିଥିଲେ ମାଗିଲେ ମିଳିଯିବ କହିକି, ପଛପଟେ କ'ଣ ରବର ଟାଇପ୍ର ମିଳୁଛି, ସେଟା ଲଗେଇଲେ ଟାଇଟ୍ ହେବ କହିକି। ଦେଖାଯାଉ, ମୁଁ ଯଦି ମାର୍କେଟ ଯାଉଛି ଆଜି କି ଫିଙ୍ଗର ରିଙ୍ଗରେ କ'ଣ ଲଗେଇଲେ ଟାଇଟ୍ ହେଉଛି କି ପଚାରିବି, ଯଦି ମିଳୁଛି ତ ନେଇ ଆସିଲେ ଏଇଟା ବି ପିନ୍ଧି ପକେଇବ ତ ତାର ହାତ ଫୁଲ ହେଇଯିବ। ଏଇଟା ମୋ ରିଙ୍ଗଟା, ଏଇଟା ମମି ଦେଇଥିଲେ ମୋତେ, ଏଇଟା ମୋରଟା, ଏଇଟା ତାର ନାହିଁ, ହେଲା। ତ ଏଇଟା ଦେଖାଯାଉ ମିଳିବ ଯଦି ଏଇଟା ହେଲେ ପିନ୍ଧିବ ଗୋଟେ, ନହେଲେ ଢିଲାଟା ଯେ ପୁରା ମୋ ହାତକୁ ଦେଖନ୍ତୁ ବାହାରୁଛି, ତ ହବନି। ତ ଏଇଟା ଗୋଟେ, ଏଇଟା ଆମର ନା, ଏଇଟା ତାଙ୍କର। ହଁ। ତାପରେ ଏଇଟା ତାର ଡେଲି ଏଇ ତ ଏଇଟା ହଉଛି ତାର ଡେଲି ୟୁଜ୍ ଇୟରିଂ ଗୁଡ଼ା, ଯୋଉଟା ବାହାଘର ପରେ ଡେଲି ୟୁଜ୍ କରିବ, ହେଲା। କବାଟଟା ଖୋଲ ନା ମମି, ଖୋଲିକି ଯାଅ ସିଆଡ଼େ। ଆଉ ଏଇଟା ତା ପାଇଁ ଭାଉଜ ନେଇକି ଆସିଥିଲା, ଯୋଉ ନଣନ୍ଦ ପୁଟୁଳରେ। ଆରେ ଫସିଗଲା। ଦିଟା ବି ଡେଲି ୟୁଜ୍ କରିପାରିବ ଦିଟା ଯାକ।
ଦୁଇଟା ଡେଲି ୟୁଜ୍ ଇୟରିଂ ଗୁଡ଼ାକ। ଏଇଟା ମଧ୍ୟ ଭାଉଜ ନେଇକି ଆସିଥିଲା ତା ପାଇଁ। ଧର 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 ଧର। ହେଲା, ହେଇଲା। ବାସ୍, ଏତିକି ଆମ ଘର ତରଫରୁ ହେଇଛି। ଆଉ ଗୋଟେ ମୁଁ ଯୋଉଟା ଚେନ୍ଟା ଦେବି, ସେଇଟା ଗୋଟେ 2 ତୋଳା ତାର, ସେଇଟା ନବ। ଏତିକି ଏକା ଆମ ଘର ତରଫରୁ ହେଇଛି, ମାନେ ମୋ ତରଫରୁ ନାହିଁ, ଆଉ ମୋ ତରଫରୁ ଆଉ ତା ଭାଇନା ତରଫରୁ ମିଶେଇକିରି ତା ପାଇଁ ଗିଫ୍ଟ। ଆଉ ଏ ଯାକ ଆମ ଘର ତରଫରୁ ତା ପାଇଁ ହେଇଛି ସୁନା। ଆଉ ବାସ୍ ଏତିକି। ତ କେମିତି ଲାଗିଲା ସବୁତକ ଡିଜାଇନ କହିବେ, ହେଲା। କାଲିକି କାଲି ଏଇ ଏଇ ପିନ୍ଧିବ, ତା ପୂର୍ବରୁ ମୁଁ ଭିଡ଼ିଓ କରି ରଖିଦେଲି, କାହିଁକି ଆଉ ସମୟ ହେବନି। ମୋ ପାଖରେ ସମୟ ନଥିଲା, ମୁଁ ଆଗରୁ ନଚେତ କରି କରି ରଖିଦେଇଥାନ୍ତି। ମୋ ପାଖରେ ଟୋଟାଲି ସମୟ ହିଁ ନଥିଲା, କାହିଁକିନା ଏତେ ବିଜି କି ମଣିଷ ନିଶ୍ୱାସ ନେବାକୁ ସମୟ ନାହିଁ। କାହିଁ କ'ଣ ଦଉଛ ନା ଗଳି ପଡୁଥିଲା ସୁନା ତା ଭିତରେ।
ବଡ଼ ଅଛି।
ଏଇଟା ଦୁଇ ଦୁଇଟା ଦେଇଦେଲା ପରା। ଦୁଇ ଦୁଇଟା ଦେଇଦେଲା ପରା।
ଦୁଇ ଚାରି।
ଦୁଇ ଚାରି ଜାଗା। ଆଉ ଗୋଟେ ମଧ୍ୟ ଅଛି ଚୁଡ଼ି, ମୁଁ ଆଣିଲେ ଦେଖେଇବି ସେଇଟା। ନହେଲେ ମୁଁ ସେଇଟା ମେ ବି ଦେଖେଇ ଦେଇଥିବି ବୋଧେ, ମନେ ପଡ଼ୁନି। ଚେନ୍ ସହିତ ସେ ଆଉ ଗୋଟେ ଚୁଡ଼ି ଅଛି, ସେଇଟା ଦେଖେଇଦେବି। ସେଇଟା କିନ୍ତୁ ଗୋଲ୍ଡ ନାହିଁ, ସେଇଟା 1 ଗ୍ରାମ ଗୋଲ୍ଡଟା। ସେଇଟା ମାନେ ଡିଜାଇନ ସହିତ ମ୍ୟାଚ୍ ଖାଇବାକୁ ଜଣା ହେଇଛି। ଏବେ ମୁଁ କିଛି ନେଇକି ଆସି, ନହେଲେ ଏକା ସାଙ୍ଗରେ ଦେଖେଇ ଦେଇଥାନ୍ତି, ହେଲା। ସେଇଟା ହେଲେ ହେଲା, ମୁଁ ମୋ 1 ଗ୍ରାମ ଗୋଲ୍ଡଟା ତା ପାଇଁ ନେଇକି ଆସିଛି ସେଇଟା। ଆଉ ଗୋଟେ ସୁନା ଦେଖିଥିଲି, କିନ୍ତୁ କହିଲା କି ନାଇଁ, ମୁଁ ମ୍ୟାରେଜ୍ ପରେ ଦେଖିବି ସେଇଟା। ତ ମାନେ ତାଙ୍କ ହବି ପରେ ଗିଫ୍ଟ କରିବେ, ନହେଲେ କ'ଣ କରିବେ କହିକି, ନହେଲେ ମୁଁ ଦେବି ଆଉ ଏମିତି। ତ ଏସବୁ ଆମ ତରଫରୁ ଗିଫ୍ଟ ଗୁଡ଼ା।
ଭାଙ୍ଗିଯିବ ସେ।
ସୁନା ଆଇଟମ୍। ହଁ, ଏ, ବନ୍ଦ କର। ତ ସାଙ୍ଗମାନେ, ମୁଁ ଦେଖେଇ ନଥିଲି ସୋନାଲି ପାଇଁ କ'ଣ ଆଣିଛି କ'ଣ ନାହିଁ। ଏଇଟା ମୁଁ ନେଇକି ଆସିଥିଲି ଚେନ୍ଟା। ତ କେମିତି ଲାଗୁଛି କହିବେ, କେତେ ଗ୍ରାମ ଅଛି, କେତେ କ'ଣ ଅଛି, କେତେ ପଇସା ପଡ଼ିଲା ମୁଁ କହିବିନି। 916ଟା ଆମର ହରିଓମରୁ ନେଇକି ଆସିଥିଲି। ଏଇଟା ସମୟ ନାହିଁ କି ମୁଁ ଆପଣଙ୍କୁ ଆଉ ଦେଖେଇ ପାରିବି। ମୁଁ ପୁରା ବିଜି ସେଡ୍ୟୁଲରେ ତାରୁ ବାହାର କରିକି ଦେଖାଉଛି। ତାକୁ ପିନ୍ଧିକି ଦେଖେଇବି। ପିନ୍ଧିକି ଏବେ ଦେଖେଇବିନି, କାହିଁକିନା ତା ଲୁକ୍ଟା ରିଭିଲ୍ ହେଇଯିବ, ସେଥିଲାଗି ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଆଉ ପିନ୍ଧୁନି ଆଉ। ଦେଖନ୍ତୁ, ଏଇଟା ହେଉଛି ତା ପାଇଁ ମୋ ତରଫରୁ ଆଉ ଅଭିଙ୍କ ତରଫରୁ, ମାନେ ତା ଭାଇନା ଆଉ ଦିଦି ତରଫରୁ ଏଇଟା ଗିଫ୍ଟ ତାକୁ। ଆଉ ଏଇଟା ଗୋଟେ, କିନ୍ତୁ ଏଇଟା ଆମର ଗୋଲ୍ଡ ନୁହଁ, 1 ଗ୍ରାମ ଗୋଲ୍ଡଟା ହେଲା। ଏଇଟା 1 ଗ୍ରାମ ଗୋଲ୍ଡଟା, କାହିଁକିନା ତାର ଗୋଲ୍ଡ ସହିତ ସେଟ୍ ହବ କହିକି ଅଣା ହେଇଛି। ମୁଁ ଏଇଟା ତା ପାଇଁ ଆଣିଛି। ଏଇଟା ତ ଛାଡ଼ନ୍ତୁ, କିନ୍ତୁ ଏଇଟା ଗୋଲ୍ଡଟା ହେଲା, ଗୋଲ୍ଡ ଚେନ୍ ଅଣା ହେଇଛି ଏଇଟା ତା ପାଇଁ। ତ କେମିତି ଲାଗୁଛି କହିବେ। ବହୁତ ଜଣ ପଚାରିଥିଲେ, ରଶ୍ମି ତମେ ସୋନାଲି କ'ଣ ଦଉଛ, ଭାଇନା ମିଶିକି, ମାନେ ଅଭି ଆଉ ତମେ ମିଶିକି କ'ଣ ଦଉଛ? ତ ଏଇଟା ଆମ ତରଫରୁ ଗିଫ୍ଟ ତାକୁ, ଏଇ ଚେନ୍ଟା। ଆଉ ସୁନା ରେଟ୍ ତ ଏତେ ଅଛି। ତାକୁ ଉପର ହାରଟି କରିକି ଭାବିଥିଲି ଲଗେଇବା ପାଇଁ ଏଇଠି, କିନ୍ତୁ ଯେହେତୁ ତାଙ୍କ ଘରୁ ଆସିବ କି ଆମର ବି ପୁରା ଭରି ଭରି ହେବ, ଡେଲି ୟୁଜ୍ କରିବା ପାଇଁ ମୋତେ ଭଲ ଲାଗିଲା। ମୁଁ କହିଲି ଚେନ୍ ୟା ଦେବି। ମୁଁ କହିଲି ତୁ ଚେନ୍ ନେ, ଡେଲି ୟୁଜ୍ କରିବୁ, କାହିଁକିନା ମୁଁ ବି ଡେଲି ୟୁଜ୍ କରେ ଚେନ୍ଟି ପକେଇକିରି। ଏଥିରେ କଳାମାଳି ପକେଇ ଦିଏ ଯେଉଁ ଆମର ସାବିତ୍ରୀ ହେଲା ବେଳେ। ଆଉ ଏବେ ଏଇଟା ଡେଲି ୟୁଜ୍ କରିବ ଏଇଟା ବାହାଘର ପରକୁ ହେଲା। ଚାଲନ୍ତୁ, ତ କେମିତି ଲାଗୁଛି କହିବେ ସାଙ୍ଗମାନେ। ହେଲା, ସୁନା ଲୋଭୀ ମଣିଷ, ତାକୁ ସୁନା ଲୋଭୀ ମଣିଷ ନାହିଁ, ଏଇଟା ଡାବା ଲୋଭୀ ମଣିଷଟା। ତାକୁ ଏମିତି ପାହାଡ଼ କରି ରଖିବାର ଥିଲା। ହେଲା, ନହେଲେ କରେ ଖେଳ ଖେଳ। ଏଇଟା ହଉଛି ସୋନାଲର ଏବେ ସୁନା ଆଇଟମ୍ ସରିଲା। ଏଇ ମୁଁ ଏଇଟା ରଖିଦେଇଛି ବାହାର। ହଉ, ତାର ସୋନାଲର ଏବେ ସୁନା ସରିଲା। ଏ ଚାଲନ୍ତୁ ରୂପା ଦେଖେଇବି। ଖୋଲିଦେଲେ ମାମା, ବାହାର ପଟରୁ ପଡୁଛି। ହଁ, ଥାଉ ହେଲେ ସିନ୍ଦେଲେ। ଏଇଟା ହଉଛି ସୋନାଲର ପାଉଁଜି, ରୂପା ଆଇଟମ୍ ଦେଖଉଛି ଏବେ। ମାନେ ଏଇଟା ବାହାଘରରେ ପିନ୍ଧିବ। ଏଇଟା ହଉଛି ପାଉଁଜି। ଏ ଯା ନାଇଁ, ଭାଙ୍ଗିଯିବ। ଏ ଯା, ଏ ଯା, ଖାଲି ଯା, ଖାଲି ଯା। ହଁ, ଧରି ଯା। ଏଇଟା ହଉଛି ତାର ରୂପା ପାଉଁଜିଟା, ଯୋଉଟାକି ବାହାଘରରେ ପିନ୍ଧିବ, ମାନେ ହେଭି ଜିଲାପି ପାଉଁଜି ଏଇଟା କୁହନ୍ତି। Thank you. ଏଇଟା ଆଉ ଦିଅ, thank you. ତାପରେ ପାଖକୁ ଆଇଜା ଦେଖେଇ ଦଉ ସୋନାଲି। ଏଇଟା ଡେଲି ୟୁଜ୍ କରିବା ପାଇଁ ପାଉଁଜି।
ରହିଛି ତ। ଏଇଟା ହେଉଛି ପାଉଁଜି, ଯୋଉଟାକି ଡେଲି ୟୁଜ୍ କରିବ ଶାଶୁଘରକୁ ଗଲେ। ଏଇଟା ସବୁଠୁ ସୁନ୍ଦର ହେଇଛି। ସେଇଟା ସୁନ୍ଦର ଅଛି, ବାକି ଏଇଟା ବି ଡେଲି ୟୁଜ୍ଟା ସୁନ୍ଦର ଅଛି, ଗୋଟେ ୟୁନିକ୍ ଡିଜାଇନ୍। ଏଇଟା ହେଉଛି ତାର ଡେଲି ୟୁଜ୍ ପାଉଁଜି। ରିଙ୍ଗ ଗୁଡ଼ା ଗୋଟେ ଗୋଟେ କାଢ଼ି ଦେଖେଇ ଦେଉଛି। ଗୋଟେ ଏ ଆଙ୍ଗୁଠିରେ ପିନ୍ଧିବ, ମାନେ ଚାରିଟି ଯା ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠି ଛାଡ଼ିଦେଲେ ସବୁ ବଡ଼ ବଡ଼ ହିସାବରେ ମାନେ ଭାବି ଦିଅନ୍ତୁ କ୍ୟାଟାଗୋରୀରେ। ଏଇଟା ଏ ଆଙ୍ଗୁଠିରେ, ତାପରେ ଏଇଟା ମମିଙ୍କର ଯାକ କାଲି ପିନ୍ଧିଏ। ତାପରେ ଏଇଟା ଦୁଇ ତାପରେ ଆଙ୍ଗୁଠିରେ ଷ୍ଟୋନ୍ ବସିଆ ବାଲାଟା। ବାସ୍ ବାସ୍ ବାସ୍, କୁଲ ବେବି। ତାପରେ ଏଇଟା 3 ନମ୍ବରଟା, ଏଇଟା ହେଉଛି 4 ନମ୍ବରଟା, ସିମ୍ପଲଟା, କାଣି ଆଙ୍ଗୁଠିରେ ପିନ୍ଧିବ ଏପଟ ଲାଷ୍ଟରେ ହେଲା। ଏସବୁ ସେ ସବୁ ରେଡ଼ି ହେଲା ପରେ, ମାନେ ରେଡ଼ି ହେଲା ମାନେ କ'ଣ, ମେହେନ୍ଦି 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 କହୁଛି, ହଳଦୀ ପରେ ସବୁ ଗୋଟେ ଗୋଟେ ପିନ୍ଧିବ। ଖାଲି ଚେନ୍ ଟିକେ କ'ଣ ଟିକେ ପକେଇଥିବ ସୁନାର। ଗାଧା ପାଧା କରିକି ଆସିବ, ତାକୁ ପୁରା ରେଡ଼ି, ମାନେ କାହିଁକିନା ବେକ ଭରି ହେଇଯିଗଲେ ମେକଅପ୍ କରିହେବନି। ତ ସବୁ ତାକୁ ଖାଲି ହେଇଥିବ, ଖାଲି ଚେନ୍ ଟିକେ ପକେଇଥିବ ଆଉ ମୁଁ ଯୋଉଟା ଦେଇଥିବି, ଆଉ ବାକି ସବୁ ତକ ମ୍ୟାରେଜ୍ ହେଲା ମାନେ ରେଡ଼ି ହେଲା ପରେ ପିନ୍ଧିବ ହେଲା। ବାସ୍, ଏସବୁ ତ ରହିଲା ରହିଲା ରହିଲା, ଦେଖୁନ ଇନ୍ଦ୍ର ହେଲା। ତ ଏସବୁ ଆମ ଘର ତରଫରୁ ରହିଲା ସାଙ୍ଗମାନେ, ସୁନା ରୂପା କ'ଣ କ'ଣ ଦିଆହେଉଛି। ହଁ, ଆଉ ଗୋଟେ ମୁଁ ଦେଖେଇ ଦେଉଛି। ଏଇଟା ଆହୁରି ରୂପା ଗିନା ଦିଆହେଉଛି, ନାଇଁ, ରୂପା ଗିନା ଦିଆହେଉଛି। ଏଇଟା ବାହାର ଭିତରେ ଅଛି ତ ଦେଖଉନି। ଏଇଟା ସିନ୍ଦୁର ଫରୁଆଟା ମମି ତା ପାଇଁ ଆଣିଛନ୍ତି, ସିନ୍ଦୁର ଷ୍ଟିକ୍ ନେଇକି ଆସିଛନ୍ତି। ଏଇଟା ଭରିବ ସିଏ ଗଲେ, ନହେଲେ ଭରିକି ଦିଆହବ। ହଁ, ସିନ୍ଦୁର ଫରୁଆ ରୂପାର, ସିନ୍ଦୁର ଷ୍ଟିକ୍ ରୂପାର ହେଲା। ମାମୁଁ, ହଁ ମାମୁଁ। ବାସ୍, ଏତିକି ରହିଲା। ହଁ, ଆମ ଘର ତରଫରୁ କ'ଣ ସୁନା ରୂପା ଦିଆହେଉଛି, କେତେ ଭରି ଦିଆହେଉଛି ତ ମୁଁ କାଲକୁଲେଟ୍ କରୁନି ଆଉ କହୁନି। ତ କ'ଣ କ'ଣ ଦିଆହେଉଛି ଦେଖା ହେଇଗଲା। ତ ସବୁତକ ଡିଜାଇନ୍ କେମିତି ଲାଗିଲା କହିବେ। ତ ଏବେ ଚାଲନ୍ତୁ, ମୁଁ ବିଦାୟ ନେବି ଏଇ ଭିଡ଼ିଓରୁ। ଖାଲି ସୁନା ରୂପାର ଏଇ ଭିଡ଼ିଓ କରିଥିଲି, ତାପରେ ତାର ସାମାନ ଦେଖେଇବି ଆଗକୁ ଆଗକୁ। ଆପଣ ଅଛି ଦେଖିବି ନେବେ କି ୟା ପୂର୍ବରୁ ଦେଖେଇଥିବି ଜାଣିନି। କାହା ଉପରେ କ'ଣ ଆସିବ ମୁଁ ମଧ୍ୟ ଜାଣିନି। ମାଇଣ୍ଡ କାମ ଦେଉନି, ନିଶ୍ୱାସ ନେବାକୁ ସମୟ ନାହିଁ। ମୁଁ ଜାଣିଛି ଏ ଭିଡ଼ିଓ ଗଲାବେଳକୁ ମୁଁ ରିଲାକ୍ସ ହେଇଯାଇଥିବି, କିନ୍ତୁ ଏବେ ଫିଲହାଲ ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ହେକ୍ଟିକ୍ ସେଡ୍ୟୁଲରେ ଭିଡ଼ିଓ ବନାଉଛି ଏବେ। ତ ଏମିତି ରହିଲା କଥା। ଆପଣ ମୋ ମୁହଁରୁ ହିଁ ଦେଖି ଜାଣିପାରୁଥିବେ ଏତେ ଷ୍ଟ୍ରେସ୍ କି ମୋର ସ୍ମାଇଲ୍ ହିଁ ଆସୁନି, ଏମିତି ସିଚୁଏସନ୍ ଏବେ। କାହିଁକିନା ଗୋଟେ କାମ ଗୁଡ଼ା ସରିନି। ଘର ଅବସ୍ଥା ଯଦି ଦେଖେଇବି, ଏଠି ବଡ଼ି ଥୁଆ ହେଇଛି, ସେଠି ଲଗେଜ ଥୁଆ ହେଇଛି, ସେଠି ସାମାନ ଥୁଆ ହେଇଛି। ଘର ପୁରା ଏମିତି ତିତର ବିତର ହେଇ ପଡ଼ିଛି, ତଳେ ସବୁ ସାମାନ ଥୁଆ ହେଇଛି, ସବୁ ଚାଲିଛି ଏମିତି ସବୁ। ମୁଁ ଆପଣଙ୍କୁ ତ ଅଲଗା ଅଲଗା ଭିଡ଼ିଓରେ ଦେଖେଇବି ବା କେମିତି ସବୁ ଘର ପଡ଼ିଛି ଦେଖେଇଲି। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। କେମିତି ଲାଗିଲା ସବୁତକ ସାମାନ କହିବେ, ସୁନା ରୂପା ଜିନିଷ, ଗହଣା ସବୁ, ସୁନା ଗହଣା ସବୁ। ଭିଡ଼ିଓ ଭଲ ଲାଗିଲେ କହି ରଖିବି ପୁଣି ଥରେ ଶେଷରେ, ଭୁଲି ଯାଆନ୍ତୁନି। ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସାଉଣ୍ଡର ଅବସ୍ଥା ମଧ୍ୟ ଦେଖିପାରୁଛନ୍ତି। ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ରହିଲି। Bye, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।